କହିଲ, କଣ କହିଲ? ବାପା ତମକୁ କିଛି କହିବେନି?
ନା ବା।
ଡରିବେ।
ହଁ।
ମୋଲା, ତମେ ଏମିତି କିଏ କିଲ?
ହାଇଦର, ହାଇଦର, उसका छोटा भैया ହାଇଦର। ମୋ ବାପା ଗିରାଇଣ୍ଡର, ମା ମିନେରାଲ ୱାଟର, ମୋ ସାନ ଭାଇଟା ଡେଞ୍ଜର, ତା ତଳୁଟା ଗରଦା। ମୁଁ ଦେଖି ତ କୋଉ ବୋପା ଆସିକି ମୋତେ ଆଜି ସାମ୍ନା କରିବ।
କୋଉ ବାପା ମାନେ? ମୋର ଏମିତି କେଇଟା ବାପା କିଲୋ?
ତୋ ମାକୁ ପଚାରିଲେ ସିଏ ଠିକରେ କହିଦବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ଫିଡ଼ିଂ କରି ରଖିଛି ଆଉ କେତେ ଜଣଙ୍କୁ ସେ ଡିଲେଟ୍ କରିଛି।
ହେଇଟି ମତେ ଅନେଇଲ।
ତ ଆଉ ପୁରା ଅନେଇବି।
ଟିକେ ପ୍ରେମ ସେ ଅନାଅ।
ନା, ମୁଁ ସେକ୍ସ ହେଇକି ଅନଉଛି।
ଆଁ?
ହଁ।
ସେମିତି ଅନାଉନି, ମୋ ଦେହ ଖାଲି କଣ ହେଇଯାଉଛି ଲୋ।
ଆଉ ହବ, ହବ, ହବ।
ଅନେଇଲ, ତମେ ଗୋଟେ କିଛି କର ଲୋ।
କ'ଣ କରିମି?
ମୋର ଖାଲି ତମରି କଥା ସବୁବେଳେ ମନେ ପଡୁଛି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କଲା ବେଳେ ବି ଖାଲି ତମ କଥା ମନେ ପଡୁଛି। ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ ଲୋ। ତମ କଥା ଭାବିଲେ ମତେ ଭାରି କଷ୍ଟ ହଉଛି ଲୋ।
ବିଶ୍ୱାସ କର, ବିଶ୍ୱାସ କର, ତମ କଥା ଯେତେବେଳେ ମୋର ମନେ ପଡ଼ିଯାଉଛି, ମୋ ତଳ ପେଟ ଓଦା ହେଇଯାଉଛି।
ଲଗେଇନି।
ଅନାନି, ଲୁହରେ ଲୁହରେ ପତଳେଇକି ଭାବିବ, ବହଳେଇକି ଭାବିବ।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ।
ହଁ ଲୋ।
କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଡ଼ା ହେଇ 16 ମାଇଲ ଭିତରେ ପଶିକି ପଳଉଛି।
ହଁ। ମା ଧାନ ମତେ କେତେ ଭଲ ପାଉଛି ଲୋ।
ହଁ, ବିଶ୍ୱାସ କର, କାଶୁଛ, ଥଣ୍ଡା ହେଇଯିବ, ଟିକେ ଆଣିବି। ବିଶ୍ୱାସ କରିବ, ତମ କଥା ଯେତେବେଳେ ମନେ ପଡ଼ିଯାଉଛି, ମାନେ ଗୋଟିଏ ତକିଆ 8 ଦିନ ଯାଉନି। ଏତିକି ବେଳେ କ'ଣ ଫେରିନା ଭଳିଆ ଆଉ ସେ ଶଳା ତୁଳା କୁଆଡ଼େ ପଳଉଛି, ଖାଲି ଖୋଳ ଖାଲି ଖୋଳ ଗୁଡ଼ାକ ସେ ବେଡ଼ ଉପରେ ପଡ଼ି ରହୁଛି।
ତକିଆ ସବୁ କୁଆଡେ ଯାଉଛି ଲୋ? ତୁଳା ସବୁ କୋଉଠିକି ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ତାଳେ ସଜନୀଲୋ, କିଛି ତୁଳା ଲାଗେ ତାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ ସଜନୀଲୋ, କିଛି ତୁଳା ପାପୁଲିରେ।
କିଏ ବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି ଦୁଲକଉଛି?
ମୁଁ ଆଗେ ସେଲ୍ଫି।
ଶଳା କଣ ତୁ ଏଇଟା ନାଚ ଆଖଡ଼ା ଶଳା ଭାବିଛୁ ନା କଣ? କିଏ ବେ ତୁ?
ପଳା।
ଏ କିଏ ବେ ତୁ? ତୁ କିଏ ବେ? କିଏ ବେ ତୁ?
ତୁ କିଏ ବେ?
କଣ ମୋ ଘରେ ମତେ କହୁଛୁ ମୁଁ କିଏ ବେ?
ଏ ହାଇଦର,
ହେଁ?
उनका छोटे भैया ହାଇଦର।
ଆଚ୍ଛା ଆଚ୍ଛା, ଇରେ ହେ, ହଁ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖି, ମୁଁ ମ୍ୟାନ୍ ଅଫ୍ ଡେଞ୍ଜର। ଏଇ ଦେଖିଥବ, ଆମେ କ'ଣ ଲୋକାଲ ଫିଗର?
କୋଉଠି? ଆଉ
ଆମେ ନ୍ୟାସନାଲ ଫିଗର।
ହଁ
ହଁ, ଆଉ ନ୍ୟାସନାଲ ଫିଗର ଏବେ ଦେଖିଥବ, ଭଲ ଭାବରେ ଦେଖିଥବ, ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡ଼ର କେସ୍ରେ ମୁଁ ପେପରରେ ଡେଲି ବାହାରୁଛି, ଫ୍ରଣ୍ଟ ପେପରରେ ଛିଡ଼ା ହେଇଥିବି।
ନା।
ହଁ, ଖାଲି ସେତିକି ନୁହଁ, ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କଲେ, ତାଙ୍କରି କେସ୍ରେ ମୁଁ ଆଜ ତକ ଟିଭିରେ ଆଜି ପର୍ଯ୍ୟନ୍ତ ବାହାରୁଛି।
ବାପା, ଇଏ ପା ହାଇଦର ଭାଇ ହାଇଦର।
ଭଲ।
ହଁ
ଇଏ ନୁହଁ ନା, ତାର ଡାହାଣ ହାତ, ୟାର ଇଏ ଲମ୍ବା।
ହଁ,
ୟାର ଇଏ ନମ୍ବା ବେଲେ ତୁ କେମିତି ଜାଣିଲୁ?
ଭିଡିଓ କଲେ ଦେଖାଉଛନ୍ତି।
ହଁ, ମୁଁ ବା ଜୁମ୍ କରିକି ଦେଖାଏ। ଆଜି ଛାଡ଼ ଖାଇ ଦିଥର ଦେଖେଇଛି। ଲମ୍ବା ଭୁଜାଲି ନୁହଁ, ପକେଟ ଛୁରୀ।
ଇରେ ହେଇ, ଇରେ ତୁ ସେଇ ନା?
ଇରେ ହେଇ, ତମେ ସେଇ ନା? ଏ ତମେ ଆମ ଓଲି ନାନୀ ଘଇତା ମଥୁରୀ ପିସା ନା?
ଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ମାନେ ଚିହ୍ନିଛି ମାନେ, ଏ ତୋ ବାପା ଭଲ ଭାବରେ ଚିହ୍ନିଛି। ତୋ ବାପାର ମୋର ଭଲ ସମ୍ପର୍କ। ଆମେ ସାଙ୍ଗ ହେଇକି ଝାଡ଼ା ଯାଉଁ, କଥାବାର୍ତ୍ତା ହେଇକି, ବଢ଼ିଆ ସମ୍ପର୍କ। ଆରେ 20 ବର୍ଷ ତଳ ସମ୍ପର୍କ।
ବାପା, ଦେଖୁଛୁ ଭିକୁ ଭାଇର କେତେ ସ୍ମରଣ ଶକ୍ତି।
ହଁ ପରା।
20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
20 ବର୍ଷ କ'ଣ କହୁଛୁ? ଇ 20 ବର୍ଷ ସାମାନ୍ୟ ର, ସେଟା 200 ବର୍ଷ ତଳେ ତୋ ବାପା ଦେଖିଥାନ୍ତା, ମତେ ଚିହ୍ନି ପକେଇଥାନ୍ତା।
କେମିତି?
ଆଉ ତୋ ବାପାର ମୋର ସେ ସମ୍ପର୍କ ମାନେ ସୁମଧୁର ସମ୍ପର୍କ।
ମୋ ବାପା, ତୁ ସେ ସମ୍ପର୍କ କଥା ମନେ ପକାନା। ସେଇ ଯୋଉ ସମ୍ପର୍କ, ସେ ସମ୍ପର୍କ କଥା ମୋର ମନେ ପଡ଼ିଲେ ମୋ ଦେହ ଉଲୁସି ଯାଉଛି।
ଉଲୁସିବ, ସେ କଣ ଯାଇଥାଏ ସମ୍ପର୍କ?
ଏ ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ।
କଣ ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ହଁ, ଗାଁ ଲୋକ ସେଇ ହିସାବରେ ମୋର ସମ୍ପର୍କ। ସେ ମୋର ପିଇସା ହେବେ, ଆଉ ଗୋଟେ ହିସାବରେ ବଡ଼ ବାପା ହେବେ। ସେଟା ଚାଲୁନି, ଆମର ପିଇସା ହିସାବ କରିଦେଇଛି, ସେଇ ହିସାବ ସମ୍ପର୍କ। କିନ୍ତୁ ବାଇଗଣ କିଆରେ ଯେଉଁ ସମ୍ପର୍କ, ସେ ଗଭୀରରୁ ଗଭୀରତମ।
ତାହେଲେ ଚାଲୁନ, ଆମେ ବି ବାଇଗଣ କିଆରିକୁ ଯିବା।
ହେ, ବାଇଗଣ ବିଷୟରେ ଜାଣିଛ ନା ତା ଷ୍ଟୋରି କିଛି?
କହୁନ।
ତା ଷ୍ଟୋରି ଜାଣିଲା କିଛି? ବାଇଗଣ କିଆରି ଯିବା ପୂର୍ବରୁ ତା ବିଷୟରେ ତର୍ଜମା କର, ବିଶ୍ଳେଷଣ କର, ଗବେଷଣା କର, ଅନୁଧ୍ୟାନ କର, ତାପରେ ତମର ଜାଣିବ ମୁଁ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ତାହେଲେ ଠିକ ଅଛି, ବାଇଗଣ କିଆରି ଗପ କୁହ।
ହଁ, ସେଟା କହିବି ଯେ ଭଲ ଷ୍ଟୋରିଟା, ତାକୁ ମନେ ରଖିଲେ ତମର ଉପକାର ହେବ, କାରଣ ପରୀକ୍ଷାରେ ପଡ଼ିପାରେ। ଭଲ ବିଷୟଟା। ପିଇସା, କେତେ ମସିହା ଘଟଣା ଏଇଟା?
ବୋଲ। ଏଟା 1999 ମସିହା।
ଯୋଉ ମସିହାରେ ବାତ୍ୟା ହେଇଥିଲା।
ହଁ।
ହଁ, ଝିଅର ଅଛି ଆଉ ଭଲ ମେମୋରି, ଆଉ ବହୁ ଜିନିଷ ଜାଗା ଧରିବ। 19, ହଁ ତ, 1999 ମସିହା ବାତ୍ୟା ହେଇଥିଲା, ଲୋକ ମଧ୍ୟ। ହଁ, ସେଇ ବର୍ଷ କି ଶୀତ ଲୋ ବା, ପ୍ରବଳ ଶୀତ।
କହନା କହନା।
ହାଟ ଭଙ୍ଗା ଶୀତ। କିନ୍ତୁ ସେ ବର୍ଷ ଫଳ ଭଲ ଫଳ ଥିଲା, ବାଇଗଣ।
ବାଇଗଣ।
ରେଟ୍ ବି ଭଲ ଥିଲା। ଆମେ ଦି, ଆଚ୍ଛା ମଉସା, ଏ ଷ୍ଟୋରିଟା ମୁଁ କହିବି ନା ତମେ କହିବ?
ତୁ କହ।
ନା, ମୁଁ ବା କହିବି, ହେଇ ପା କହୁଥିଲି, ମୁଁ ଏଇଟା ହିଁ ପହିଲି। ମୋର ଗୋଟେ ଅଭ୍ୟାସ, ମୁଁ ଡେଇଁ ପଡ଼ିବି।
ତୁ ଡେଇଁ ପଇଲେ ମୁଁ ମାଡ଼ି ବସିବି।
ତାହେଲେ ମୁଁ କହୁଛି, ପ୍ରବଳ ବାଇଗଣ ହେଇଥିଲେ ତ ବାପା ମୁଁ ବାଇଗଣ ଚୋରି କରିବା ପାଇଁ ମନସ୍ଥ କଲୁ। କଲୁ କ'ଣ, ଆମେ ତ ସିଧା ଚାଲିଲୁ ବାଇଗଣ କିଆରି ପାଖକୁ। ଆଉ ବାଇଗଣ କିଆରି ପାଖରେ ପହଞ୍ଚିଲା, ତ ବାପା ଖଦି ଖୋଲିଦେଲା, ମୁଁ ପେଣ୍ଟ ଖୋଲିଦେଲି।
ବାଇଗଣ କିଆରି। ତାପରେ?
ବାଇଗଣ କିଆରିରେ ପଶିଲୁ, ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
ମା ଲୋ, ଭାରି କଷ୍ଟ ହେଇଥିବ ତ।
କଷ୍ଟ କଲେ ସିନା କୁଷ୍ଠ ମିଳିବ, ଦି ପଇସା ପାଇବୁ। ଆଉ କଷ୍ଟ କଲେ ଖାଲି କ'ଣ ଆମେ ଭିଆଇପି ଲୋକ, ପଇସା ଆମ ପାଖକୁ ପଳେଇ ଆସିବ? ଆମେ ବାଇଗଣ କିଆରିରେ ପଶିଲୁ, ପ୍ରବଳ ବାଇଗଣ ହେଇଛି, କଣ୍ଟା, ଦେହ ସାରା ରକ୍ତ। କେତେ ବାଇଗଣ ହେଇଥିଲା କହିଲ?
କେତେ ବାଇଗଣ?
ଓ, କେତେ ହବ?
ଭାଇ, ଏକରେ 2 ଏକର ବାଇଗଣ ତ।
ହଁ, ଫଳି ଖାଲି ଗଦା ହେଇଛି, କଳା ବାଇଗଣ, ଧଳା ବାଇଗଣ, ଗୋଲେଇ ବାଇଗଣ, ଲମ୍ବା ବାଇଗଣ, ମାନେ ଗଦା ହେଇଛି, ଲୋଭ ହବ ଦେଖିଲା। ଆମେ ଦି ଜଣ ଆମେ ବାଇଗଣ କିଆରିରେ ଉଚ୍ଚ ଆମେ ତୋଳି ନଉ, ମାନେ ପ୍ରସ୍ତୁତି ହେଉଛି।
ତାପରେ କଣ ହେଲା?
ଶଳା ବେଳା ତ ଖରାପ, ଦିନା ବୋଉ ଉଠିକି, କିନ୍ତୁ ଏରିଆରେ ତାର ଭଲ ନା ଦିନା ବୋଉ ବାଇଗଣ।
ଦିନା ବୋଉ ବାଇଗଣ।
ସେ କବାଟ ଖୋଲିଦେଲା ଆଉ।
କବାଟ ଖୋଲିଲା? କିଏ କବାଟ ଖୋଲି ଲାଇଟ୍ ଦେଇ ଆମରି ଆଡ଼େ ମାଡ଼ି ଆସିଲା।
ହଁ ବା, ଆମର।
ଏଡ଼େ ବୋକା ତମେ, ତମେ ପଳେଇ ନ ଯାଇ ଠିଆ ହେଇଥିଲ କାହିଁକି?
ନାଇଁ, ପଳେଇବୁ କ'ଣ, ଆଉ ଯିବାକୁ ଟାଇମ୍ ହିଁ କାହିଁ? ଆମେ ତ କଥା ହଉଛୁ, ଦିନା ବୋଉ ଆସ୍ତେ ଆସ୍ତେ ଶଳା, ମୁଁ ଭାବିଲି ସେ ଏକ ଉଠିଛି ବୁଢ଼ୀ, ତାର ଡାଇବେଟିସ୍ ତ ପ୍ରାୟ ଉଠେଇ। ମୁଁ କହିଲି ଶଳା ଆସ୍ତେ ଆସ୍ତେ ଆମର ଆଡ଼କୁ ମାଡ଼ି ଆସିଲା। ଆମେ ତ ବାଇଗଣ କିଆରି ଭିତରେ, ମୁଁ କହିଲି ପିଇସା ପଳେଇବାର, ଶଳା ବର୍ତ୍ତମାନ ସକାଳୁ ଭାଇରାଲ ହେଇଯିବ, ବାଇଗଣ ଚୋରି କରିକି ବନ୍ଧା ହେଇଛନ୍ତି, ଶଳା ଭାରି ବାଧିବ ଆମକୁ, ଆମେ ପଳେଇବା ପଳେଇବା। ମୁଁ ଭାବୁଛି ଏହାକୁ ଯିବାକୁ ଉଦ୍ୟତ ହେଉଥିଲା ବେଳେ ମୁଁ ବାହାରିଛି, ଗୋଟେ ବାଇଗଣ ହାତରେ ପଡ଼ିଗଲା, ମୁଁ ତାକୁ ଧରି ପକେଇଲି।
ତାପରେ?
ଧରି ପକେଇକି ମୁଁ ତାକୁ ଟାଣିଲି, ସିଏ ଛିଣ୍ଡିଲାନି। ମୁଁ ଟାଣିଲି, ସେ ଛିଣ୍ଡି। ମୁଁ ସା ଢେରେ ବାଇଗଣ ତୋଳିଛି, ଇଏ କୋଉ କିସମର ବାଇଗଣ କି ସା, ଇଏ କ'ଣ? ମୁଁ ଟାଣୁଛି, ଛିଣ୍ଡୁ, ତା ବୁଦା ହଲିଲା। ମୁଁ ନିଏ ଗଛ ଉପରେ ପଡ଼ିଲି। ଶଳା ଚାଷୀ ଭାରି ଦୁଃଖ, ଆରେ ମୋ ଚାଷୀ ହଇରାଣ ହବ। ତା କ'ଣ କରିବା? ଧୀରେ ଧୀରେ ମାନେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ମୁଁ ଯୋଉ ବାଇଗଣକୁ ଧରିକି ଟାଣୁଥିଲି, ସିଏ ଛିଣ୍ଡୁ ନଥିଲା। ସାର୍, ମୁଁ କହିଲି ପୋଲସରା ବାଇଗଣ କିଏ ହେଲାଣି। ଆସ୍ତେ ଆସ୍ତେ ତାର ଆକାର ବୃଦ୍ଧି ହେଲା।
ତାପରେ ତ ମୋ କର୍ଣ୍ଣ ବୋଲେ ଗୋଟେ ବସିଲା ଢାଇ।
ମୋ ବାପା ମାଇଲା।
ହଁ ବା, ମୁଁ ମାଇଲା ପରେ ଛାଡ଼ିଦେଲି ବାଇଗଣ।
ମତେ ନେଇଗଲ ବାଇଗଣ ଚୋରି କରିବାକୁ, ମୋର ଯୋଉ ଅବସ୍ଥା ହେଲା, ମୁଁ 8 ଦିନ ଶଯ୍ୟାଶାୟୀ ହେଲି। ଶଳା ମୋ ସ୍ତ୍ରୀ ମୋ ଛାଡ଼ି ତା ବାପ ଘରକୁ ଚାଲିଗଲା।
ବାଇଗଣ ପାଇଁ ମୋ ବୋଉ ପଳେଇଛି।
ହଁ ନା ମା, ମୋ ବାପାଟା ତୋତେ ହାତ ଯୋଡୁଛି, ତୁ ଆଉ ସେ ବିଷୟରେ କିଛି କହନା, ମୋ ଘରକୁ ଗଲୁ।
ନା, ମୁଁ ତ ଘରୁ ଯିବି ଆଉ ଆଇଯିବାର ଯିବି, ଅନର ପା ଗୋଟେ ଅବସୋସ ରହିଗଲା।
କଣ ଅବଶୋଷ ରହିଲା?
ମୁଁ ଯୋଉ ବାଇଗଣଟାକୁ ଧରିକି ଟାଣୁଥିଲି, ସିଏ ଛିଣ୍ଡୁ ନଥିଲା। ସେଟା ମଞ୍ଜିଆ ନା ନିନିମଞ୍ଜିଆ?
ତୋ ମା ଘର
ଛାଡ଼ି ଦିଅ।